ବିଜେପି ସରକାରରେ ବଦଳିଲା ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟସେବାର ଚିତ୍ର। ଦକ୍ଷିଣ ଓଡ଼ିଶାରେ ପ୍ରଥମ କରି ସିଏସ୍ସି ସେଣ୍ଟରରେ ହେଲା ଲାପ୍ରୋସ୍କୋପି ବନ୍ଧ୍ୟାକରଣ ଓ ହାର୍ନିଆ ଅସ୍ତ୍ରୋପଚାର। ଗ୍ରାମାଞ୍ଚଳବାସୀଙ୍କୁ ମାଗଣା ଚିକିତ୍ସା ସୁବିଧା। ଗଞ୍ଜାମ ଜିଲ୍ଲା ମୁନିଷିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରସ୍ତରରେ ଲାପ୍ରୋସ୍କୋପି ଜରିଆରେ ପରିବାର ନିୟୋଜନ ଅସ୍ତ୍ରୋପଚାର ହୋଇଛି। ସିଏଚ୍ଏସ୍ସି ଅଧୀକ୍ଷକ ଡାକ୍ତର ସ୍ୱାଧୀନ ରଥଙ୍କ ସହଯୋଗରେ ହୋଇଥିବା ଏହି ଅସ୍ତ୍ରୋପଚାର ପାଇଁ ଏସ୍ସିବିରୁ ପୋର୍ଟେବଲ ଲାପ୍ରୋସ୍କୋପି ମେସିନ୍ ସହ ଦୁଇଟି ଯନ୍ତ୍ରପାତି ଅଣାଯାଇଥିଲା। ରାଜ୍ୟସ୍ତରୀୟ ଏକ ଡାକ୍ତରୀ ଟିମ୍ ଏହି ଅପରେସନ କରିଥିଲେ। କେନ୍ଦୁଝର ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ତଥା ସର୍ଜରୀ ବିଶେଷଜ୍ଞ ଡାକ୍ତର ମୁକ୍ତିକାନ୍ତ ନାୟକଙ୍କ ନେତୃତ୍ୱରେ 5 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ 49 ଜଣଙ୍କ ଲାପ୍ରୋସ୍କୋପି ଅସ୍ତ୍ରୋପଚାର କରିଛନ୍ତି। ସେଥିରୁ 5 ଜଣଙ୍କ ହାଇଡ୍ରୋସିଲ୍ ଓ ଅନ୍ୟମାନଙ୍କ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ହୋଇଛି।
ପୁରୁଷ ବନ୍ଧ୍ୟାକରଣ, ସ୍ତ୍ରୀ ବନ୍ଧ୍ୟାକରଣ, ହାଇଡ୍ରୋସିଲେକ୍ଟୋମି ଏ ତିନୋଟି ହେଉଛି। ଆଗାମୀ ପର୍ଯ୍ୟାୟରେ ଆପଣମାନେ ଲାପ୍ରୋସ୍କୋପି ମାଧ୍ୟମରେ ଆପଣଙ୍କର ପେଟ ଭିତରେ ଥିବା ଆପେଣ୍ଡିସାଇଟିସ୍ ହେଉ କିମ୍ବା ଯେକୌଣସି ଟାଇପ୍ର ଷ୍ଟୋନ୍ ହେଉ କିମ୍ବା ପାଇଲ୍ସ ଭଳିଆ ଜିନିଷ ହେଉ, ଏଇ ଜିନିଷ ବି ଅପରେସନ୍ କରିବାକୁ ପଡ଼ିବ। ଏଇଟା ଆମେ ଗୋଟେ ଟ୍ରାଏଲ୍ ବେସିସ୍ରେ ନେଲୁ ଯେ ଟ୍ରାଏଲ୍ ବେସିସ୍ରେ ଆମେ ରେଜଲ୍ଟ କେତେ ପାଉଛୁ। ଆଉ ଯେଉଁ ଡକ୍ଟର ଟିମ୍କୁ ଆମେ ଡାକିଛୁ, ସିଏ ବହୁତ ଦୂରରୁ ସକାଳ 4ଟାରୁ ଉଠିକି ଆସିକି ଆମକୁ ସହଯୋଗ କରିଥିବା, ତାଙ୍କୁ ଧନ୍ୟବାଦ ଦେବି। ଆଉ ସିଡିଏମ୍କୁ ମୁଁ ଯେତେବେଳେ କଥାଟି ଯେଉଁଦିନ କହିଛି, ସେଇଦିନ ହିଁ ସେ ଚିଠି କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଗ୍ରାମାଞ୍ଚଳ କଥା ଯେତେବେଳେ ଉଠୁଛି, ପଞ୍ଚାୟତ ସ୍ତରର କଥା ଉଠୁଛି, ଯେତେବେଳେ ଗାଁ କଥା ଯେତେବେଳେ ଉଠୁଛି ଯେ ଜଣେ ଲୋକ ସିଧାସଳଖ ମାନୁଆଲି ଅସ୍ତ୍ରୋପଚାରରୁ ବର୍ତ୍ତମାନ ଲ୍ୟାପ୍ରୋସ୍କୋପି ସାହାଯ୍ୟରେ ବା ମିଶନାରୀ ଅସ୍ତ୍ରୋପଚାର ବର୍ତ୍ତମାନ ସୁବିଧା ପାଇପାରିବେ, ସେଇଥିପାଇଁ ଏ ଗୋଟେ ନିଆରା ପ୍ରୟାସ ହେଇଛି।
ସବୁଠାରୁ ବଡ଼ କଥା ହେଲା, ବିନା ଯନ୍ତ୍ରଣାରେ ଏହି ଅସ୍ତ୍ରୋପଚାର କରାଯାଇଥିଲା। ଜଣଙ୍କ ଅସ୍ତ୍ରୋପଚାର ପାଇଁ ପ୍ରାୟ 15ରୁ 20 ମିନିଟ୍ ତଥା ମୋଟରେ 5 ଘଣ୍ଟା ସମୟ ଲାଗିଥିଲା ବୋଲି କହିଛନ୍ତି ଡାକ୍ତର। ଏଭଳି ଅସ୍ତ୍ରୋପଚାର ସକାଶେ ଗାଇଡଲାଇନ୍ ମୁତାବକ ଆନୁଷଙ୍ଗିକ ଭିତ୍ତିଭୂମି ଏହି ସିଏନ୍ସିରେ ପ୍ରସ୍ତୁତ କରାଯାଇପାରିଛି। ଭଡ଼ାରେ ଡିଜି ସେଟ୍ ଆଣି ରଖାଯାଇଥିଲା। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ସହମତି କ୍ରମେ ଚଳିତ ମାସ ପହିଲାରେ ଡିଏମ୍ଇଟି ଓ ସିଡିଏମ୍ଓଙ୍କୁ ରିକ୍ୟୁଜେସନ ଦିଆଯାଇଥିଲା।
ଲାପ୍ରୋସ୍କୋପି ଆମ ଏ ମ୍ୟୁନିସିପାଲିଟି ପାଇଁ ନୂଆ, କିନ୍ତୁ ଇଏ ନୂଆ ନୁହେଁ, ସବୁ ଜିଲ୍ଲାରେ ଚାଲିଲାଣି। ଆମର ଯେହେତୁ ଏ ମେଡ଼ିକାଲ ପାଇଁ ନୂଆ ବୋଲି ଆମକୁ ବହୁତ ଖୁସି ଲାଗୁଛି। ଆମ ପେସେଣ୍ଟ ମାନେ ସୁବିଧାରେ ଉପଲବ୍ଧ ପାଇପାରିବେ, ଆଉ ଏମିତି କଷ୍ଟ ଅନୁଭବ କରିବେନି।
ଗାଁ ଗହଳି ହସ୍ପିଟାଲରେ ଏଭଳି ଗୋଟେ ଅସ୍ତ୍ରୋପଚାର ସୁବିଧା ଦିଆଯାଇଛି ଏବଂ ଏଥିରେ ଆପଣମାନେ ଦେଖୁଛନ୍ତି ବିଭିନ୍ନ ଜାଗାରୁ ମାଆମାନେ ଗୋଟିଏ ଦିନ ଭିତରେ ଛୁଟି ଆସିଛନ୍ତି। ପାଖାପାଖି 60ରୁ 70 ରେଜିଷ୍ଟ୍ରେସନ ହେଇଛି। ଏଭଳି ଯେଉଁ ପ୍ରୟାସ ଆଜି ସଫଳତାର ସହ କରିଛନ୍ତି, ମୁଁ ଧନ୍ୟବାଦ ଦେବି ଏଥିର ଏବଂ ଲୋକ ଯେମିତି ଏହାର ସୁଫଳ ପାଇବେ ଏହା ପାଇଁ ପ୍ରଚେଷ୍ଟା ଜାରି ରହିବ।
ଗ୍ରାମାଞ୍ଚଳରେ ପ୍ରଥମ ଥର ଏହିଭଳି ଚିକିତ୍ସା ସୁବିଧା ନେଇ ସରକାରଙ୍କ ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।